ଦୁର୍ଗା, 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 ସବୁଆଡ଼େ କେବଳ ଗୋଟିଏ ନାଁ, ଗୋଟିଏ ଚର୍ଚ୍ଚା, ଦୁର୍ଗା। କିଏ ସେ ଇନ୍ସପେକ୍ଟର ଦୁର୍ଗା? ସେ ବୋଧେ ଜାଣି ଏଠି ଆଇନ କାନୁନ ବିଲକୁଲ କିଛି ମାଲୁମ ନାହିଁ ବୋଧେ। ଏଠି ଯୋଉ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଅଛନ୍ତି, ସମସ୍ତେ ମନ୍ତ୍ରୀଙ୍କ ଇସାରାରେ ଚାଲନ୍ତି। ଆଉ ସବୁଆଡ଼େ କେବଳ ଗୋଟିଏ ଚର୍ଚ୍ଚା, ମଦ ଭାଟିରେ ଚର୍ଚ୍ଚା, ବ୍ରିଜ ରାସ୍ତାରେ ଚର୍ଚ୍ଚା, କେବଳ ଦୁର୍ଗା, ଦୁର୍ଗା, ଦୁର୍ଗା। ମୁଁ କାଳେ ଶୁଣିଲି ଦୁର୍ଗା ସବ୍ ଇନ୍ସପେକ୍ଟର ବହୁତ ଭଲ ଟ୍ୟାଲେଣ୍ଟେଡ ଲେଡିଜ ସବ୍ ଇନ୍ସପେକ୍ଟର। ସେ ବୋଧେ ଜାଣି ଏ ରାହୁଲ ମାନସିଂ ହଉଛି ସବୁ ଲୋକଙ୍କୁ ଚ୍ୟାଲେଞ୍ଜ ଦବା। ହେଲେ ରାହୁଲ ମାନସିଂ ସହିତ ଯିଏ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରେ, ସେ ଯେତେ ବଡ଼ ସବ୍ ଇନ୍ସପେକ୍ଟର ହଉନା କାହିଁକି, ସିଧାସଳଖ ତାକୁ କୋରାପୁଟ କିମ୍ବା ମାଲକାନଗିରି ଟ୍ରାନ୍ସଫର କରି ଦିଆଯାଏ। ମହାନ୍ତି, ଯଦି ସେ ସବ୍ ଇନ୍ସପେକ୍ଟର ବୋଲ ନ ମାନୁଛି, ତାକୁ ଆମେ ବୋଲ ମନେଇ ଦେବା ନା। ଯେତେ ଶୀଘ୍ର ପାରୁଛ ଏସ୍ପିଙ୍କୁ କହି ସେ ସବ୍ ଇନ୍ସପେକ୍ଟରର ଟ୍ରାନ୍ସଫର ଅର୍ଡରଟା ବାହାର କର। ଯେତେ ଶୀଘ୍ର ପାରୁଛ ସେ ଏ ଥାନାରୁ ଯାଇ କୋରାପୁଟ କିମ୍ବା ମାଲକାନଗିରି ଟ୍ରାନ୍ସଫର ହବ। ଯେମିତି ବି ହଉ, 24 ଘଣ୍ଟା, I mean 24 hours, 24 ଘଣ୍ଟା ସମୟ ମଧ୍ୟରେ ସବ୍ ଇନ୍ସପେକ୍ଟର ଦୁର୍ଗା ଦାସ କୋରାପୁଟ କିମ୍ବା ମାଲକାନଗିରି ଯିବା ଦରକାର। Mind it.